ଏଇ ତ ମମତାର ବନ୍ଧନର ଡୋରି। ସ୍ନେହ, ପ୍ରେମ, ଶ୍ରଦ୍ଧା ଆଉ ମମତା ପାଖରେ ହାର ମାନିଥାଏ ସମସ୍ତ ଘାତ ପ୍ରତିବନ୍ଧକ। ଅନାବିଳ ପ୍ରେମର ସନ୍ତକ, ସାହସର ପ୍ରତୀକ ଓ ଆଶା ଭରସାର ଅତୁଟ ବନ୍ଧନର ମୂକସାକ୍ଷୀ ରାକ୍ଷୀ। ଭାଇ ଭଉଣୀର ଅତୁଟ ବନ୍ଧନକୁ ସ୍ନେହ ମମତାରେ ବାନ୍ଧି ରଖେ ରାକ୍ଷୀ। ରକ୍ଷାବନ୍ଧନରେ ଗୋଟେ ହାତ ନଥିବା ଦିବ୍ୟାଙ୍ଗ ଭଉଣୀ କେମିତି ତାର ଅତି ଆଦରର ଆଶା ଭରସା ଏବଂ ପବିତ୍ର ବନ୍ଧନର ମୂକସାକ୍ଷୀ ରାକ୍ଷୀ ନିଜର ଭାଇ ହାତରେ ବାନ୍ଧି କେତେ ଯେ ଖୁସି, ତାହା ଏକ କରୁଣ ବିଦାରକ ହୃଦୟସ୍ପର୍ଶୀ ଦୃଶ୍ୟରେ ସ୍ପଷ୍ଟ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ପଞ୍ଚାୟତ ସମିତି ଅଧୀନ କଳସପୁର ଗ୍ରାମ ପଞ୍ଚାୟତର ନଅରପୁର ଗ୍ରାମରେ ହାତ ନଥିବା ଦିବ୍ୟାଙ୍ଗ ଉର୍ବଶୀ ଦାସ, ଉର୍ବଶୀ ଦିଦି ନାମରେ ପରିଚିତ। ହାତ ନଥିଲେ କ'ଣ ହେବ, ନିଜ ଦୁଇ ଗୋଡ଼ ସାହାଯ୍ୟରେ ସବୁକିଛି କରିବା ସହିତ ସାମାଜିକ କାର୍ଯ୍ୟକ୍ରମ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ସେ ଜଣେ ଅଙ୍ଗନବାଡ଼ି କର୍ମୀ ଭାବରେ ନିଯୁକ୍ତି ରହି ନାଚ ଗୀତଠାରୁ ଆରମ୍ଭ କରି ପାଠ ପଢ଼ାଇବା ପର୍ଯ୍ୟନ୍ତ ଗୋଡ଼ ସାହାଯ୍ୟରେ କରିଥାନ୍ତି। ରାକ୍ଷୀ ଭଳି ପବିତ୍ର ଦିନରେ ଦୀର୍ଘ 5 ବର୍ଷ ଧରି ନିଜର ରକ୍ତ ସମ୍ପର୍କୀୟ ଭାଇ ନ ହୋଇଥିଲେ ମଧ୍ୟ ପ୍ରକାଶକୁ ଆଦରି ନେଇ ଭାଇ ହାତରେ ବାନ୍ଧି ଦେଇଛନ୍ତି ଅନାବିଳ ପ୍ରେମର ସନ୍ତକ ରାକ୍ଷୀ। ଏମିତିକି ପ୍ରକାଶ ମଧ୍ୟ 5 ବର୍ଷ ଧରି ରକ୍ଷା କବଚ ସାଜି ସଜାଗ ହୋଇ ରହିଛି ଉର୍ବଶୀଙ୍କ ପାଖରେ। ଉର୍ବଶୀଙ୍କ ଆଶା, ଏଇ ଭାଇ ତାର ସାହା ଭରସା ଆଉ ଦୁଃଖରେ ପୋଛିଦେବ ତାର ଅଶ୍ରୁ, ଧୋଇଦେବ ତା ମନର ଗଭୀରତମ କ୍ଷତ ଆଉ ବୁକୁପଟା କୋହର ଜମାଟ। ଏଇ ତ ମମତାର ଡୋରି। ନା ସେଥିରେ ଅଛି ହିଂସା, ନା ଅଛି କପଟ, ନା ଅଛି ରାଗ, ନା ଅଛି କ୍ରୋଧ। ମୋହମାୟା ଆଉ ସ୍ୱାର୍ଥ ସମ୍ପୂର୍ଣ୍ଣ ମନା। ସବୁକିଛି ପାଲଟି ଯାଇଛି ତୁଚ୍ଛ। ଆଜିର ଏ ଦୁନିଆରେ ଦେଖିବାକୁ ମିଳିଛି ଏପରି ଏକ ହୃଦୟ ବିଦାରକ କାହାଣୀର ବିରଳ ଚିତ୍ର। ସତେ ଯେପରି ଭାଇ ପ୍ରେମରେ ଦିବ୍ୟାଙ୍ଗ ପାଗଳୀ ଭଉଣୀର ଏକମାତ୍ର ଆଶା ଭରସା ଆଉ ସାହାରା। ସାରା ଦେଶରେ ତଥା ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ମନାଉଛନ୍ତି ରକ୍ଷାବନ୍ଧନର ପର୍ବ ଗହ୍ମା ପୂର୍ଣ୍ଣମୀ। ଶ୍ରୀ ଶ୍ରୀ ଠାକୁର ବଳଦେବଜୀଉଙ୍କ ଜନ୍ମଦିନ ଅବସରରେ ସାରା ଦେଶ ଉତ୍ସବ ମୁଖର ଆଉ ପବିତ୍ର ଗହ୍ମା ପୂର୍ଣ୍ଣମୀ ବା ରକ୍ଷାବନ୍ଧନର ପର୍ବର ପ୍ରତୀକ ରାକ୍ଷୀ ଭାଇ ହାତରେ ବାନ୍ଧି ଦେଉଛି ଭଉଣୀ। ଆଶା ଭାଇଠାରୁ ପାଇବ ସ୍ନେହ, ଶ୍ରଦ୍ଧା, ପ୍ରେମ ଆଉ ଭଲ ପାଇବା। ତତ୍ସଙ୍ଗେ ସଙ୍ଗେ ଦୁଃଖଦ ଅବସ୍ଥାରେ ଉଭା ହେବ ଭାଇ। ଏଇ ତ ମମତା ଡୋରି, ଭାଇ ଭଉଣୀର ପବିତ୍ର ସ୍ୱର୍ଗୀୟ ସମ୍ପର୍କ, ଅତୁଟ ପ୍ରେମର ମୂକସାକ୍ଷୀ ଆଉ ଅମ୍ଳାନ ସ୍ନେହ ପ୍ରୀତିର ସନ୍ତକ ରକ୍ଷାବନ୍ଧନ। ଆସନ୍ତୁ ଦେଖିବା ଏ ନେଇ ସେମାନେ କ'ଣ କହୁଛନ୍ତି।
ପରିଚୟ ଦିଅନ୍ତୁ।
ମୋର ନାମ ଉର୍ବଶୀ ଦାସ। ଘର କେନ୍ଦ୍ରାପଡ଼ା ଜିଲ୍ଲା ଆଳି କଳସପୁର ନରସାହିରେ ରାମଚନ୍ଦ୍ର ଦାସଙ୍କର ଝିଅ ଅଟେ। ମୋର ଜନ୍ମରୁ ଦୁଇଟି ହାତ ଅଚଳ। ଅଚଳ ସତ୍ତ୍ୱେ ବି ମୁଁ ଦିବ୍ୟାଙ୍ଗ ବୋଲି ଭାବେ ନାହିଁ। ମୋର ଦୁଇଟି ଗୋଡ଼ ଦ୍ୱାରା ମୁଁ ପ୍ରତିଦିନର କାର୍ଯ୍ୟ, ମୋ ମାଆଙ୍କର ସେବା, ମୋ ମାଆଙ୍କୁ ଆସି 84 ବର୍ଷ ହେଲାଣି, ମୁଁ ଗୋଡ଼ ଦ୍ୱାରା ସବୁ ମାଆଙ୍କର ସେବା କରି ଆସୁଅଛି। ଘରେ ମାଆ ମୁଁ ଦୁଇ ଜଣ ଆମେ ରହୁଅଛୁ ଏବଂ ପ୍ରକାଶ ମିଶ୍ର ଆମ ଘରେ ଆଜିକି 5 ବର୍ଷ ହେବ ରହି ଆସୁଅଛି। ସେ ବି ସମାଜ ସେବା କରୁଛି। ମୁଁ ଆଜି ରାକ୍ଷୀ ବନ୍ଧନରେ ପ୍ରକାଶ ମିଶ୍ର ମୋ ସାନ ଭାଇ କି ଆଜି ମୁଁ ରାକ୍ଷୀ ବାନ୍ଧି ଦେଇକି ବହୁତ ଆଜି ଖୁସି। ତତ୍ସଙ୍ଗେ ସଙ୍ଗେ ମିଠା ବି ଖୁଆଇ ଦେଉଛି। ଏବଂ ମୋର ଯିଏ ଭାଇ ସେ ଦିଲ୍ଲୀରେ ରହୁଛି, ସେ ତା ପାଖକୁ ମଧ୍ୟ ମୁଁ ଡାକରେ ରାକ୍ଷୀ ପଠାଇ ଦେଇଛି। କଟକରେ ମୋର ଦୁଇଟି ଭାଇ ଅଛନ୍ତି, ତାଙ୍କ ନାଁ ପିଣ୍ଟୁ, ଗୁଲୁ, ତାଙ୍କ ପାଖକୁ ବି ମୁଁ ରାକ୍ଷୀ ପଠାଇ ଦେଇଛି। ଆଉ ଆଜି ତିନି ଜଣଙ୍କୁ ମୁଁ ବହୁତ ମିସ୍ କରୁଛି, କାହିଁକିନା ସେ ମୋ ପାଖରେ ନାହାନ୍ତି, ସେ ଦୂରରେ ରହୁଛନ୍ତି। ଏଇ ପ୍ରକାଶ ମିଶ୍ର ମୋର ଦୁଃଖର ସୁଖର ସାଥୀ। ସେ ଆଜିକି 5 ବର୍ଷ ରହିକି ଏମିତିକି ମୋ ନିଜ ଭାଇ କରିବେନି ମୋର ସେବା, ସେ ସବୁ କରି ଆସୁଅଛି। ଆଜି ରାକ୍ଷୀ ବାନ୍ଧି ଦେଇକି ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଅଛି କି ତାର ଜୀବନ ସୁଖମୟ ହେଉ ଓ ଭଲରେ କଟୁ।
ତା ଗୋଡ଼ରେ ଯେଉଁ ରାକ୍ଷୀ ବାନ୍ଧିଲେ କ'ଣ କେମିତି?
ଆଜି ପବିତ୍ର ରାକ୍ଷୀ ବନ୍ଧନ। ଏହି ବନ୍ଧନରେ ସବୁ ଭଉଣୀମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧି ଦିଅନ୍ତି। ଏଇ ରାକ୍ଷୀ ବନ୍ଧନକୁ ସମସ୍ତେ ଅନେଇକି ରୁହନ୍ତି, କେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସିବ, ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବ। କିନ୍ତୁ ମୁଁ ଦିବ୍ୟାଙ୍ଗ ବୋଲି ଭାବେ ନାହିଁ। ମୁଁ କହିଲି, ମୁଁ ବି ଗୋଡ଼ ଦ୍ୱାରା ମୋ ଭାଇଙ୍କି ରାକ୍ଷୀ ବାନ୍ଧିଦେବି। ମୋର ସେଇ ଦୁଇଟି ଗୋଡ଼ ସାହାଯ୍ୟରେ ମୁଁ ଆଜି ପ୍ରକାଶ ମିଶ୍ର ମୋ ଭାଇ, ସାନ ଭାଇ ଭଳିଆ, ମୁଁ ସାନ ଭାଇ କହିଲେ ବି ଚଳେ। ମୁଁ ତାଙ୍କ ହାତରେ ଆଜି ଦୁଇଟି ଗୋଡ଼ ଦ୍ୱାରା ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଦେଲି ଏବଂ ତାଙ୍କୁ ପୂଜା କଲି, ମିଠା ମଧ୍ୟ ଖୁଆଇଦେଲି ଏବଂ ଭାଇ ମଧ୍ୟ ମୋତେ ଗିଫ୍ଟ ଦେଲେ। ମୁଁ ଆଜି ବହୁତ ଖୁସି। ମୁଁ ଭଗବାନଙ୍କ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଅଛି କି ତାର ସୁଖମୟ ଜୀବନ କଟୁ ଆଉ ଭଲରେ ଭଗବାନ ତାକୁ ରଖନ୍ତୁ।
ନା କ'ଣ କହିବ?
ପ୍ରକାଶ ମିଶ୍ର।
ଆଜି ଯେଉଁ ଦିଦି ଆପଣଙ୍କୁ ରାକ୍ଷୀ ବାନ୍ଧିଦେଲେ ଗୋଡ଼ ଦ୍ୱାରା, କ'ଣ କହିବ ଏଇନେ?
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆଜି ଉର୍ବଶୀ ଦିଦି ମୋ ହାତରେ ରାକ୍ଷୀ ପିନ୍ଧେଇଥିବାରୁ ମୁଁ ବହୁତ ଖୁସି ଏବଂ ତାଙ୍କ ଗୋଡ଼ ଦ୍ୱାରା ସେ ରାକ୍ଷୀ ପିନ୍ଧେଇଛନ୍ତି ଏବଂ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଗୋଡ଼ରେ ରାକ୍ଷୀ ପିନ୍ଧେଇଥିବାରୁ ମୁଁ ବହୁତ ଖୁସି ଅଛି। ଏବଂ ଆଜିକି 5 ବର୍ଷ ହେଲା ଉର୍ବଶୀ ଦିଦି ମୋ ହାତରେ ରାକ୍ଷୀ ପିନ୍ଧଉଛନ୍ତି ଏବଂ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଉର୍ବଶୀ ଦିଦିଙ୍କୁ ସଦାବେଳେ ଭଲ ରଖନ୍ତୁ ଏବଂ ତାଙ୍କର ଉତ୍ତର କାମନା କରୁଛି, ଭଗବାନ ତାଙ୍କୁ ଭଲ ରଖନ୍ତୁ। ଆଜି ଜଗନ୍ନାଥଙ୍କ କୃପାରୁ ଏମିତି ଉର୍ବଶୀ ଦିଦିଙ୍କୁ ପାଇକି ମୁଁ ବହୁତ ଖୁସି। ଆଜି ଏ ରକ୍ଷାବନ୍ଧନରେ ମୁଁ ଶପଥ ନେଉଛି, ଉର୍ବଶୀ ଦିଦିଙ୍କୁ ମୋ ଜୀବନ ଥିଲା ଯାଏଁ ମୁଁ ତାଙ୍କୁ ସହଯୋଗ କରିମି ଏବଂ ସାହାଯ୍ୟ କରିମି।
କହିଲୁ, ସେ ଛୋଟବେଳୁ ସବୁ କଥାରେ ତାକୁ କେହି ହରେଇ ପାରିବେନି, ସବୁ ଜିଣିବେ, ଜାଣିଲୁ? ସବୁ କଥା ପାଠକୁ ଯେମିତି, ସାଠକୁ ଯେମିତି, ଗୀତ ବୋଲା ଯେମିତି, ଗୀତ ବୋଲିବ ଯେ କହିଲା ଭଳିଆ କେହି ଏମିତି କରିବେନି ଗୀତ। ଏଇରକମ ଭଗବାନ ଦେଇଛି ତାକୁ ଦୁଃଖ, ଆଉ କରିବ କ'ଣ ସେ କରିବ? ଗୋଡ଼ରେ ଖାଇବା ପିଇବା ପରିବେଷଣ କରିଦେବା, ଛୁଆର ସବୁ ବୁଦ୍ଧି, ପାଠଶାଠ ପଢ଼ିବା, ପାଠ ପଢ଼ିବାରେ କେହି ତାକୁ ବୁକେଇ ଦେବ ନାହିଁ ଆଉ।
ରାଜକନିକାରୁ ରମେଶ ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।